ରୋମାଣ୍ଟିକ ଯୋଡ଼ି ଯେତେବେଳେ ସୁନ୍ଦର ଲାଗେ, କାମ କରିବାକୁ ବହୁତ ଖୁସି ଲାଗେ। ତ ସେମିତି ଆଜି ଦୁଇ ଜଣ ପୁରା କାମକୁ ପୁରା ଆଫର ଦେଇକି ଆମେ ଚାଲିଛୁ। ତ ସବୁବେଳେ ମୁଁ ଯେଉଁ କଥାକୁ ଆଜି ବି ସେଇ କଥା କହୁଛି ଯେ କ୍ୟାମେରା ପଛରେ ବହୁତ କିଛି ପରିଶ୍ରମ ହୋଇଥାଏ। ବାସ୍, ଦର୍ଶକମାନେ ଯେତେବେଳେ 5 ମିନିଟ୍ର କିମ୍ବା 4 ମିନିଟ୍ର ଆଉଟପୁଟ୍ ଦେଖନ୍ତି, ନିଜର ମତାମତ ବହୁତ ପ୍ରକାର ଦେଇଥାନ୍ତି। କିନ୍ତୁ କହିବି, ବାସ୍ ଗୀତଟିକୁ ଭଲ ଭାବରେ ଦେଖନ୍ତୁ, ତାର ଫିଲ୍ ବାଲା ଗୀତଟି ପୁରା ଯେ ପୁରା ତାକୁ ମଧ୍ୟ ଯେଉଁ କଣ୍ଠଦାନ କରିଛନ୍ତି ଯେଉଁ ଗୀତଟିକୁ
ତବେ କଣ କଣ?
ସୁନ୍ଦର ଗୀତଟିଏ ଦାସ ମ୍ୟୁଜିକ୍ ପାଇଁ ଆଜି ରିଲିଜ୍ ଚାଲିଛି। ଜୟଦେବ ଭାଟିକା ସୁଟିଂ ହେଉଛି। ଯେଉଁ ଗୀତରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଋଷିକ ଆଉ ସମୀକ୍ଷା, ଦୁଇ ଜଣ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଆଉ ଖୁବ୍ ସୁନ୍ଦର ମଧ୍ୟ ଲାଗୁଛନ୍ତି। କାରଣ ଗୋଟେ ରୋମାଣ୍ଟିକ ଯୋଡ଼ି ଯେତେବେଳେ ସୁନ୍ଦର ଲାଗେ, କାମ କରିବାକୁ ବହୁତ ଖୁସି ଲାଗେ। ତ ସେମିତି ଆଜି ଦୁଇ ଜଣ ପୁରା କାମକୁ ପୁରା ଆଫର ଦେଇକି ଆମେ ଚାଲିଛୁ। ତ ସବୁବେଳେ ମୁଁ ଯେଉଁ କଥାକୁ ଆଜି ବି ସେଇ କଥା କହୁଛି ଯେ କ୍ୟାମେରା ପଛରେ ବହୁତ କିଛି ପରିଶ୍ରମ ହୋଇଥାଏ। ବାସ୍, ଦର୍ଶକମାନେ ଯେତେବେଳେ 5 ମିନିଟ୍ର କିମ୍ବା 4 ମିନିଟ୍ର ଆଉଟପୁଟ୍ ଦେଖନ୍ତି, ନିଜର ମତାମତ ବହୁତ ପ୍ରକାର ଦେଇଥାନ୍ତି। କିନ୍ତୁ କହିବି, ବାସ୍ ଗୀତଟିକୁ ଭଲ ଭାବରେ ଦେଖନ୍ତୁ, ତାର ଫିଲ୍ ବାଲା ଗୀତଟି ପୁରା ଯେ ପୁରା ତାକୁ ମଧ୍ୟ ଯେଉଁ କଣ୍ଠଦାନ କରିଛନ୍ତି ଯେଉଁ ଗୀତଟିକୁ ଲୋପାମୁଦ୍ରା, ତା ସହିତ ମଧ୍ୟ ଅଛନ୍ତି ଆଉ ଜଣେ ଆଲବେର୍ଟ ଅଛନ୍ତି, ଯିଏକି ଗୀତଟିକୁ କଣ୍ଠଦାନ କରିଛନ୍ତି, ବହୁତ ସୁନ୍ଦର ଭାବରେ କଣ୍ଠଦାନ ମଧ୍ୟ କରିଛନ୍ତି। ତେଣୁ ରୋମାଣ୍ଟିକ ବାଲା ପୁରା ଫିଲ୍ ବାଲା ଗୀତଟିଏ। ତେଣୁ କରିକି ଆଶା କରୁଛି ଦର୍ଶକମାନେ ତେବେ ବ୍ୟାକ୍ ଟୁ ବ୍ୟାକ୍ ମୋର ବହୁତ ଗୁଡ଼ାଏ ପ୍ରୋଜେକ୍ଟକୁ ଆପଣମାନେ ସଫଳତା ଦେଇ ଚାଲିଛନ୍ତି, ଏ ପ୍ରୋଜେକ୍ଟ ମଧ୍ୟ ତାଠାରୁ ଆହୁରି ଅଧିକ ସଫଳତା ମିଳିବ ବୋଲି ଆଶା କରିବି। ବାସ୍ ଏତିକି କହିବି, ନୂଆ ବର୍ଷ ଆସୁଛି ନୂଆ ରୂପରେ। ଗୋଟିଏ ସମୟ ଯେମିତିକା ସମୟ ଥିଲା, ବହୁତ ସଂଘର୍ଷ ଚାଲିଥିଲା, ସେ ସମୟ ଟିକେ ବଦଳେଇଛି। ତ ଆଶା କରିବି 2025 ସମସ୍ତଙ୍କ ପାଇଁ ଖୁସିର ବର୍ଷ ହଉ, ସମସ୍ତେ ଏମିତି ଆଗକୁ ଚାଲନ୍ତୁ ଆଉ ଆମ ଏ ଗୀତ ଦେଖିବା ପାଇଁ ଆଦୌ ଭୁଲିବେନି।
କେବେ ଆସିବ ମାର୍କେଟକୁ?
ହଁ, ଗୀତଟି ଖୁବ୍ ଶୀଘ୍ର ଆସୁଛି। ତ ଆମେ ନୂଆ ବର୍ଷ ପୂର୍ବରୁ ରିଲିଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଆକୁ ମଧ୍ୟ କୋରିଓଗ୍ରାଫି ଦେଇଛନ୍ତି ଯିଏକି ଫିରୋଜ, ଖୁବ୍ ସୁନ୍ଦର ଜଣେ ଯୁବ କୋରିଓଗ୍ରାଫର, ଖୁବ୍ ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି। ଡିଓପିରେ ଅଛନ୍ତି ସତ୍ୟମ। ଗୋଟେ ପୁରା ଗୋଟେ ଭଲ ଟିମ୍, ଯେଉଁଟାକି କୁହନ୍ତି ଯେତେବେଳେ ଗୋଟେ ଟିମ୍, ଗୋଟେ ୱାର୍କିଂ ଟିମ୍ ଆମେ ୱାର୍କ କରିଛୁ। ତେଣୁ ବାସ୍ ରହିଲା ଦର୍ଶକମାନଙ୍କର ଭଲ ପାଇବା। ଦର୍ଶକମାନେ ଆଶା କରୁଛି ଯେମିତି ବ୍ୟାକ୍ ଟୁ ବ୍ୟାକ୍ ମୋର କାର୍ଯ୍ୟ ଗୁଡ଼ିକୁ ଭଲ ପାଇବା ଦେଇଛନ୍ତି, ଏ କାର୍ଯ୍ୟକୁ ମଧ୍ୟ ଆହୁରି ଢେର ସାରା ଭଲ ପାଇବା ଦେବେ।